ଦେଶବ୍ୟାପୀ ତେଜୁଛି ଛାତ୍ର ଆନ୍ଦୋଳନ। ଦିଲ୍ଲୀ ଜାମିଆ ମିଲିଆ ଇସ୍ଲାମିଆ ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ହିଂସାକାଣ୍ଡ ଏବଂ ପୋଲିସର କାର୍ଯ୍ୟାନୁଷ୍ଠାନ ଏବଂ ଆଲିଗଡ଼ ମୁସଲିମ ୟୁନିଭର୍ସିଟିରେ ପୋଲିସ ଛାତ୍ର ସଂଘର୍ଷ ଘଟଣା। ଦେଶବ୍ୟାପୀ ବଢ଼ୁଛି ପ୍ରତିବାଦର ସ୍ୱର। ଆଇଆଇଟି ମାଡ୍ରାସ, ବମ୍ବେ ଓ ଆଇଆଇଟି କାନପୁର, ମୁମ୍ବାଇର ଟାଟା ଇନଷ୍ଟିଚ୍ୟୁଟ୍ ଅଫ୍ ସୋସିଆଲ ସାଇନ୍ସ, ବେଙ୍ଗାଲୁରୁର ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ସାଇନ୍ସ, ହାଇଦ୍ରାବାଦର ମୌଲାନା ଆଜାଦ ଉର୍ଦ୍ଦୁ ୟୁନିଭର୍ସିଟି, କୋଲକାତାରେ ଯାଦବପୁର ୟୁନିଭର୍ସିଟି ଛାତ୍ର ମଧ୍ୟ ଏହି ପ୍ରତିବାଦରେ ସାମିଲ ହୋଇଛନ୍ତି। ଲକ୍ଷ୍ନୌର ନଦୱାତୁଲ ଉଲେମାରେ ଉତ୍ତ୍ୟକ୍ତ ଛାତ୍ର ପୋଲିସ ଉପରେ ଟେକାପଥର ମାଡ଼ କରିବାକୁ ନେଇ 5 ଦିନ ଆଗରୁ କଲେଜକୁ ବଡ଼ଦିନ ଲାଗି ଛୁଟି ଘୋଷଣା କରାଯାଇଛି। ସେହିପରି ଆଲିଗଡ଼ ମୁସଲିମ ୟୁନିଭର୍ସିଟିରେ ପୋଲିସ ଏବଂ ଛାତ୍ର ସଂଘର୍ଷ ପରେ ଜାନୁଆରୀ 5 ତାରିଖ ଯାଏଁ ପାଠପଢ଼ାକୁ ବାତିଲ କରାଯାଇଛି। ସେହିପରି ଏହି ଅଞ୍ଚଳରେ ଇଣ୍ଟରନେଟ୍ ସେବା ମଧ୍ୟ ବନ୍ଦ ରହିଛି। ସେପଟେ ଜାମିଆ ହିଂସା ଘଟଣାର ଦୋଷୀଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି କୁଳପତି ନଜମା ଅଖ୍ତର।
यूनिवर्सिटी के अंदर एंट्री जो है, उसकी हम एफआईआर कराएंगे। अभी आज ही होगी, क्योंकि आज तो होश आया ना, कल रात से आज सुबह तक उसकी हम एक एफआईआर कराएंगे, अपनी फर्स्ट इंफॉर्मेशन रिपोर्ट दर्ज कराएंगे।
हम लोग के शांतिपूर्वक यहाँ प्रोटेस्ट कर रहे थे, तब तक वहाँ से मतलब कि 200-300 पुलिस आते हैं, डायरेक्ट कॉलेज के अंदर वो टीयर गैस छोड़ते हैं, बंदूक चलाते हैं और चारों चारों तरफ से घेर लेते हैं। अब इतना पिटाई करते हैं। लाइब्रेरी के अंदर वीडियो है हमारे पास, लाइब्रेरी के अंदर इतना मारा गया है, गर्ल्स हॉस्टल में घुस के मारा गया है, बॉयज हॉस्टल में मारा गया है।
ଜାମିଆ ହିଂସା ଘଟଣାକୁ ନେଇ ସ୍ପଷ୍ଟୀକରଣ ରଖିଛି ଦିଲ୍ଲୀ ପୋଲିସ। କିଛି ବିକ୍ଷୋଭକାରୀ ଜାମିଆ କ୍ୟାମ୍ପସରେ ପଶିଯାଇଥିଲେ, ସେମାନଙ୍କୁ ଘଉଡ଼ାଇବା ଲାଗି ପୋଲିସ କ୍ୟାମ୍ପସକୁ ଯାଇଥିବା କହିଛନ୍ତି ଦିଲ୍ଲୀ ପୋଲିସର ମୁଖପାତ୍ର ଏମ୍ଏସ୍ ରାନ୍ଧୱା। ତେବେ ଏହି ସମୟରେ ପୋଲିସ ଉପରେ ଆକ୍ରମଣ କରାଯାଇଥିବାର ସେ କହିଛନ୍ତି। ଏଥିରେ 30 ଜଣ ପୋଲିସ ଏବଂ 2 ଜଣ ଷ୍ଟେସନ ହାଉସ୍ ଅଫିସର ଆହତ ହୋଇଛନ୍ତି। ଗୁରୁତର ଜଣେ ପୋଲିସ କର୍ମଚାରୀ ଆଇସିୟୁରେ ଅଛନ୍ତି।
मैं आपके माध्यम से तमाम दिल्ली वासियों को यही कहना चाहूंगा कि आप किसी भी रूमर पे ना जाएं। बच्चों को मैं स्पेशली कहना चाहूंगा कि बच्चे चिंता मत करें, घबराएं ना और ना ही किसी बहकावे में आए। ये भी श्योर करना चाहूंगा, दिल्ली पुलिस की तरफ से एक्शन जो है उन्हीं के खिलाफ लिया जाएगा जो इस इलीगल एक्ट में इन्वॉल्व है।
ସେପଟେ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ୍ ଏ.ଏସ୍. ବୋବଡେଙ୍କୁ ନେଇ ଗଠିତ ଖଣ୍ଡପୀଠ ତୁରନ୍ତ ହିଂସା ବନ୍ଦ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ହିଂସା ଘଟାଇବା ଲାଗି ଛାତ୍ରଙ୍କର ଅଧିକାର ନାହିଁ ବୋଲି କୋର୍ଟ କହିଛନ୍ତି। ଆସନ୍ତାକାଲି କୋର୍ଟ ଜାମିଆ ହିଂସା ମାମଲାର ଶୁଣାଣି କରିବେ। ଜାମିଆରେ ପୋଲିସ କାର୍ଯ୍ୟାନୁଷ୍ଠାନର ପ୍ରତିବାଦରେ କାଲି ରାତି ତମାମ ଦିଲ୍ଲୀରେ ଛାତ୍ରମାନେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। କିଛି ଛାତ୍ରଙ୍କୁ ଅଟକ ରଖାଯିବା ପ୍ରତିବାଦରେ ସେମାନେ ଦିଲ୍ଲୀ ପୋଲିସ ମୁଖ୍ୟାଳୟ ଆଗରେ ଧାରଣା ବି ଦେଇଥିଲେ। ଦୀର୍ଘ ସମୟ ଧରି ପ୍ରତିବାଦ ପରେ ରାତି ପ୍ରାୟ 3:30 ବେଳେ ଅଟକ ଛାତ୍ରଙ୍କୁ ପୋଲିସ ଛାଡ଼ିଥିଲା। ବ୍ୟୁରୋ ଇନପୁଟ୍ ସହିତ ନୂଆଦିଲ୍ଲୀରୁ କ୍ୟାମେରା ପର୍ସନ ନୀତିନଙ୍କ ସହିତ ଶିବାନନ୍ଦ ରାଉତଙ୍କ ରିପୋର୍ଟ, ଓଟିଭି।